ସଂକ୍ରାନ୍ତିରେ ଶିଶୁ ଉଦ୍ୟାନ ଓ ବେଲେଶ୍ୱର ପୀଠ ଖାଁ ଖାଁ। ପ୍ରତିବର୍ଷ ରଜ ସମୟରେ ଭଞ୍ଜନଗରର ପ୍ରସିଦ୍ଧ ବିଜୁ ପଟ୍ଟନାୟକ ଶିଶୁ ଉଦ୍ୟାନ ଓ ବେଲେଶ୍ୱର ପୀଠ ଚଳଚଞ୍ଚଳ ହୋଇଉଠେ। ହେଲେ ଚଳିତ ବର୍ଷ ଲକଡାଉନ କାରଣରୁ ଏହି ପାର୍କ ଓ ମନ୍ଦିରକୁ ପ୍ରଶାସନ ତରଫରୁ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି, ଯାହାଫଳରେ ପାର୍କରେ ଦୋଳି ଓ ଅନ୍ୟାନ୍ୟ ଖେଳ ଖେଳିବାକୁ ଏବଂ ବୁଲିବାକୁ ହଜାର ହଜାର ଲୋକଙ୍କ ଭିଡ଼ ଜମୁଥିବା ବେଳେ ଏବେ ତାହା ଦେଖିବାକୁ ମିଳୁନାହିଁ। ବିଶେଷ କରି ରଜ ସମୟରେ ଏହି 3 ଦିନ ସ୍ଥାନୀୟ ଜନସାଧାରଣ ଓ ବହୁ ଦୂରଦୂରାନ୍ତରୁ ଲୋକମାନେ ପରିବାର ସହ ଏଠାକୁ ଆସି ଭଞ୍ଜନଗର ଜଳଭଣ୍ଡାର, ବିଜୁ ପଟ୍ଟନାୟକ ପାର୍କ, ବେଲେଶ୍ୱର ପୀଠ ଓ ଶିରିଡି ସାଇ ମନ୍ଦିର ବୁଲିବାର ମଜା ନେଇଥାନ୍ତି। ସରକାରୀ କଟକଣା ଯୋଗୁଁ ଏହି ବର୍ଷ ରଜ ପର୍ବ ଫିକା ପଡ଼ିଥିବା ବେଳେ ଲୋକମାନେ ଘରେ ନିରାଡମ୍ବର ଭାବେ ରଜ ପାଳନ କରୁଥିବା ଦେଖିବାକୁ ମିଳିଛି। ଭଞ୍ଜନଗରରୁ ଜେକେ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ସମାଚାର।